ବେଲୁନ ଫୁଲେଇବା ଶିଖିବ ମୋ ଠାରୁ, ବୁଝିଲ?
ଆଜ୍ଞା।
ହଁ, କିନ୍ତୁ ବେଲୁନ ଫୁଲେଇ ସାରିଲା ପରେ ଆମେ ଛୋଟବେଳେ ଗୋଟେ ଖେଳ ଖେଳିନଥାଉ? କ'ଣ କହିଲ? ରୁହ। ଛୋଟବେଳେ ଖେଳଟା ହେଉଛି, ବେଲୁନଟା ଏମିତି ଫୁଲିଗଲା, ଫୁଲିଗଲା ପରେ କାହା ମୁଣ୍ଡରେ ବାଟୁନି, ଆଉ ଟିକେ ଛୋଟ କରିବାକୁ ପଡ଼ିବ ନା? କେମିତି କରାଯାଏ?
ପବନ ବାହାରକୁ କାଢ଼ିକି।
ପବନଟାକୁ ବାହାରକୁ କାଢ଼ିକି ଛୋଟ କରିଦେବା।
ପବନକୁ ବାହାର କରିକି ଛୋଟ କର।
ହଁ।
ପବନକୁ ଛୋଟ କରିକି ବାହାର କରିଦେବା।
ପବନକୁ କେମିତି ମୁଁ ଛୋଟ କରିବି? ଏ ଗୋଟେ ଚମତ୍କାର କଥା। ପବନକୁ ଛୋଟ କରିକି ବାହାର କରିଦେବା। ହଉ ନିଅ, ପବନ ଅଛି, ତାକୁ ଛୋଟ କର, ତାକୁ ବାହାର କରିଦିଅ। କହିଲ, ଆଗେ ପବନକୁ ଛୋଟ କରିବ। ଦିଅ ଏଇଟା ମୋତେ। କ'ଣ? ଆରେ ପବନକୁ ଛୋଟ, ବେଲୁନକୁ ଛୋଟ କରୁଛ, ମୁଁ କିଛି ବୁଝିପାରୁନି। ହଁ, ଧର ଧର ଧର। ବେଲୁନ ଆଗରୁ କେବେ ଫୁଲେଇଛ?
ବାର୍ଥଡେରେ ଫୁଲେଇଥିଲି।
ବାର୍ଥଡେରେ ଫୁଲେଇଛ। ତମ ଜନ୍ମଦିନ କେବେ? ଆଜିକାଲି ଝିଅମାନେ ସାଧାରଣତଃ ଲେଖୁଛନ୍ତି କ'ଣ କହିଲ? ଇନଷ୍ଟା ଫିନଷ୍ଟାରେ ଦେଖିବେ, ମାଇ କେକ୍ ମର୍ଡର ଡେଟ୍, ହଁ, ତାପରେ ଆଉ ଗୋଟେ କ'ଣ ସବୁ ଲେଖୁଛନ୍ତି। ତ ତମର ବାର୍ଥଡେ କେବେ? ଭୁଲି ଯାଇଛ? ଏଇ ବା 3 ଦିନ ତଳେ ଯାଇଥିଲା ଆଉ ନାଇଁ? ହେଁ, ଆଚ୍ଛା, ତମ ନାଁଟା କ'ଣ କହିଲ?
ଡାକ ନାଁ ହେଲା ଚିକୁ ଆଉ ଭଲ ନାଁ ଚିନ୍ମୟ ପ୍ରୟାସିନୀ।
କ'ଣ ଡାକେ ନା ଚିକା?
ଡାକ ନାଁ ଚିକୁ ଆଉ ଭଲ ନାଁ ଚିନ୍ମୟ ପ୍ରୟାସିନୀ।
ଚିକୁ? ଚିକୁ ତ ପୁଅମାନଙ୍କ ନାଁ, ଡାକ ନା ଚିକି ହବା କଥା। ହଁ, ଠିକ ହେଲା। ତମ ନାଁ କ'ଣ?
ସନ୍ତୋଷୀ ନାୟକ।
ସନ୍ତୋଷୀ। କୋଉଠୁ ଆସିଛ ତମେ?
ଭୁବନେଶ୍ୱର।
ଆଉ ତମେ କୋଉଠୁ ଆଇଛ?
ଭୁବନେଶ୍ୱର ୟୁନିଟ୍ 6।
ଭୁବନେଶ୍ୱର ନା ଭୁବନେଶ୍ୱର? ଫାଇନାଲ କର କୋଉଟା, କୋଉଠୁ ଆଇଛ ତମେ?
ଭୁବନେଶ୍ୱର ୟୁନିଟ୍ 6।
ଭୁବନେଶ୍ୱର ୟୁନିଟ୍। ତମେ କୋଉଠୁ ଆଇଛ?
ଭୁବନେଶ୍ୱର ୟୁନିଟ୍ 6।
ମୁଣ୍ଡଟା ପୁରା ଟିଣ କରିସାରିଲଣି ତମେ। ଫାଇନାଲ କର, ଭୁବନେଶ୍ୱର ନା କ'ଣ? ଭୁବନେଶ୍ୱର। ମୁଁ କହିଲେ ଏଇଆ କହିବି, ଆକ୍ଚୁଆଲି ଭୁବନେଶ୍ୱର ନାଇଁ। ଭୁବନେଶ୍ୱର କ'ଣ ପାଇଁ ପ୍ରସିଦ୍ଧ ଜାଣିଛ? କ'ଣ ପାଇଁ?
ମନ୍ଦିର ମାଳିନୀ ସହର।
କେଉଁ ମନ୍ଦିର ଅଛି ଯାହାଫଳରେ ଭୁବନେଶ୍ୱର ଫେମସ୍?
ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିରରେ କିଏ ବସୁଛନ୍ତି? କିଏ ପୂଜା ପାଉଛନ୍ତି?
ଶିବ।
ସେଇଥିପାଇଁ ଭୁବନଙ୍କର ସେ ହେଉଛନ୍ତି ଈଶ୍ୱର, ସେଥିପାଇଁ ଭୁବନେଶ୍ୱର। ବୁଝିପାରିଲ? ଏବେ ଆମେ କ'ଣ କରିବା? ଭୁବନ ଆଡ଼କୁ ଯିବାନି, ଆମେ ବେଲୁନ ଆଡ଼କୁ ଯିବା। କିଏ କେତେ ପ୍ରକାର ବେଲୁନ ଫୁଲେଇ ପାରୁଛି, କେତେ ଜଲ୍ଦି ହେଲା, କିଏ ପବନକୁ ଛୋଟ କରିପାରୁଛି ଆଉ କିଏ ପବନକୁ ବଡ଼ କରିପାରୁଛି। ଫାଇନାଲି ଦେଖିବା ବେଲୁନ ପେସ୍ କିଆଯାଏ। ଶୁଣ, ଏଠି ବାଇଗଣିଆ, ନେଳିଆ, ହଳଦିଆ, ଆମର ବାଘନିଶ ହନାଲା ଅଛି। ବାଘନିଶ ହନାଲା କ'ଣ ଜାଣିଛ? ଇନ୍ଦ୍ରଧନୁର 7ଟା ରଙ୍ଗ। ଏବେ ହାତରୁ ମୋର ବେଲୁନ ନେବ, ତାକୁ ଫୁଲେଇବ, ହେଲା? ଫୁଲେଇକି କ'ଣ କରିବ? ଫଟେଇବ। କେଉଁଠି ଫଟେଇବ? ମୋ ମୁଣ୍ଡରେ? ହଁ ହଁ ହଁ, ଆଉ ନା ନିଜେ ଫୁଲେଇବ, ନିଜ ହାତରେ ଫଟେଇବ। ଓକେ, ଯିଏ ଯେତେ ଜଲ୍ଦି ଫୁଟେଇବ, ମୁଁ ସେତେ ଜଲ୍ଦି ଜାଣିବି କି ଭୁବନେଶ୍ୱର ନହେଲେ ଭୁବନେଶ୍ୱର ନହେଲେ ଭୁବନେଶ୍ୱର ନହେଲେ ସର୍ବଂସା। ଷ୍ଟାର୍ଟ।
ହାଇଲୋ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲୋ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜ୍ୱାଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି।
Time up. Actually ମୋତେ ଲାଗିଲା ଆଜି ମୋ ବାପା ବାହାଘର ହେଉଛି। ମୋ ନିଜର ତ ବାହାଘର ହେଇପାରିବନି, ମୋ ବାଡ଼ୁଆ ହେଇକି ରହିବି, କିନ୍ତୁ ତମେ ଦେଖେଇଦେଲ। ବରଯାତ୍ରୀ ଯାଇଛ, ବାଣ ଫାଣ ଫୁଟିଲା। ଆଉ ଏଇ ସେପଟୁ ଗୋଟେ କିଏ ଫୁଟେଇଲାଣି। ଯାହା ହଉ, ସୋ ତମକୁ ମୁଁ ବେଶୀ କିଛି ଦେଇପାରୁନି, ବେଲୁନ 2 4ଟା ଖଣ୍ଡେ ଦେଉଛି। ତମେ ହାପି ବାର୍ଥଡେରେ ମୋ କଥା ମନେ ପକେଇବ, ହେଲା? ଏଟାକୁ ଘରେ ନେଇ ସଜେଇବ, ଫୁଟେଇବ। ଆକ୍ଚୁଆଲି ଜିନିଷଟା ଦେଖିବାକୁ ମିଳିଲା କ'ଣ କହିଲେ, ଏ ଯେଉଁ କୁନି ଝିଅଟି ଯିଏ କହିଥିଲା ପବନକୁ ଛୋଟ କରିଦେବା, ସେ ପବନକୁ ଏତେ ବଡ଼ କରିଦେଲା ଯେ ପବନ ବେଲୁନ ଫଟେଇଦେଲା। ଆଚ୍ଛା, ଫଟାଫଟରେ ପୁରା ମାହିର ତମେ ନା? କାହା ମୁଣ୍ଡ ଫୁଣ୍ଡ କଣା କରୁଛ?
ନା।
ଇଟା ଫିଟା କାହାକୁ ମାରିଛ?
ନା।
ଆଉ କେମିତି ଫଟେଇ ଜାଣିଛ ତମେ?
ଆମ ଘରେ ମୋ ଦିଦି ସବୁବେଳେ ଶିଖାଏ।
ହଁ, ଦିଦି ସବୁବେଳେ ଶିଖାନ୍ତି କେମିତି ଫଟାଯାଏ। କ'ଣ ମୁଣ୍ଡ ନା ବେଲୁନ?
ବେଲୁନ।
ବେଲୁନ। ବେଲୁନ ତମେ ଫୁଙ୍କ ନା ଦିଦି ଫୁଙ୍କନ୍ତି?
ମୋ ଦିଦି ଫୁଙ୍କେ, ମୁଁ ଫଟାଏ।
ବା, ଏଇଭଳିଆ ଘର ହବା କଥା। ଦିଦି ବେଲୁନ ଫୁଙ୍କେଇବ, ସାନ ଭଉଣୀ ବେଲୁନ ଫୁଟେଇବ। ତମ ଘରେ କିଏ ବେଲୁନ ଫୁଙ୍କନ୍ତି?
ଆମ ଘରେ ମୋ ସାନ ଭାଇ ଭଉଣୀ।
ଫୁଟାଏ କିଏ?
ସେମାନେ ନିଜେ।
ତମେ ଫୁଟେଇ ପାର ନା, ସେଇଟା ଜଣା ପଡ଼ିଲା। ଯାହା ହଉ, ବହୁତ ବଢ଼ିଆ ଫ୍ୟାମିଲିଟେ ମୋତେ ମିଳିଲା। ମୁଁ ବି ବେଲୁନ ବାଲା, ସେଥିପାଇଁ ବେଲୁନ ଆସିଲା। ତମର ବି ବେଲୁନ, ତମର ବି ବେଲୁନ। ଏ ବେଲୁନ ଭିତରେ ଗୋଟେ ବେଲୁନ ବାଲା ଡ୍ୟାନ୍ସ ଦେଖିବା।
ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।